ଯେତେବେଳେ ମୁଁ ମୋର ପାଠ ଏତେ ଭଲ ନୁହଁ, ଯେତେବେଳେ ମୁଁ +2 ଏକ୍ଜାମ୍ ଦିଏ, ମୁଁ କହିଲି ଭଗବାନ କ'ଣ ସତରେ ମାର୍କ ଏକ୍ଜାମ୍ଟା ପାସ୍ ହେବି? ସେଇ ଭଗବାନଙ୍କୁ ମୁଁ ସ୍ମରଣ କରିକି ଏକ୍ଜାମ୍ଟା ଦେଇଥିଲି। ମୁଁ ବହୁତ ଭଲ ଡିଭିଜନ୍ ପରସେଣ୍ଟେଜ୍ ରଖିକି ପାସ୍ ହେଇଥିଲି। ସିଏ ଗୋଟେ ଅନୁଭୂତି ମୋର। ମୁଁ ରାଜକିଶୋର ବାରିକ, ଗଞ୍ଜାମରୁ ଆସିଛି। ମୁଁ ଏଇଟା ମୋର ଦ୍ୱିତୀୟ ଥର ପୁରୀ ଆସିବାର। ମୋତେ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଫାଷ୍ଟ ଥର ଆସିଥିଲି, ଛୋଟ ଥିଲି। ଏବେ ମୋର ବୟସ 23, ଦ୍ୱିତୀୟ ଥର ଆସିଛି। ମୁଁ ଜାଣିନଥିଲି ପୁରୀ ଆସିବି ବୋଲି, କିନ୍ତୁ ଠାକୁରଙ୍କର ମହିମା ଏମିତି ମୋତେ ଭିଡ଼ିକି ଆସିଲି। ଆଜି ପ୍ରୋଗ୍ରାମ୍ ନଥିଲା ଆସିବା ପାଇଁ ପୁରୀ, କିନ୍ତୁ ଠାକୁରଙ୍କର ମହିମା ଏମିତି ମୋତେ ଆସିବାକୁ ବାଧ୍ୟ ହେଲି ଆଉ ମୋତେ ବହୁତ ଖୁସି ଲାଗୁଛି।
ଇଚ୍ଛା ନଥିଲା ନା ଇଚ୍ଛା ଥିଲା ନା ଠାକୁର ଆଣିଲେ କ'ଣ?
ଠାକୁର ଆଣିଲେ ଆଜ୍ଞା। ମାନେ ପ୍ରୋଗ୍ରାମ୍ ନଥିଲା ପୁରୀ ଆସିକିରି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ପ୍ରକୃତରେ କ'ଣ ଠାକୁର ଡାକିକି ଆଣନ୍ତି?
ଡାକିକିରି ଆଣନ୍ତି ଆଜ୍ଞା। କାହିଁକିନା ଗୋଟେ ଅଲଗା ସିଚୁଏସନ୍ ଥିବେ ଆପଣ, ସେ ଠାକୁରଙ୍କ ଡୋରି ଏମିତି ଲାଗିବ ଆପଣଙ୍କୁ, ସେ ଅଟୋମେଟିକ୍ ଆପଣଙ୍କ ପାଖକୁ, ତାଙ୍କ ପାଖକୁ ଡାକିକିରି ଆଣିଦିଅନ୍ତି।
ଯେତେବେଳେ ଦର୍ଶନ କରିସାରିଲେଣି ଆଜି?
ନାଇଁ, କରିନି, ବର୍ତ୍ତମାନ କରିବାକୁ ଯିବି ଦର୍ଶନ କରିବାକୁ।
ବର୍ତ୍ତମାନ ଦର୍ଶନ ନ କରିକି ଏତେ ଜଗନ୍ନାଥଙ୍କ ପ୍ରତି ଯେଉଁ ଆବେଗ ରହିଛି, ଯେଉଁ ଉତ୍କଣ୍ଠା ରହିଛି ଯେ ସେ ଡାକିକି ଆଣନ୍ତି, ଏ ପ୍ରକାର ଦୃଢ଼ ବିଶ୍ୱାସ କରନ୍ତି, ଏ ପ୍ରକାର ଆକର୍ଷଣ କାହିଁକି ଆସେ?
କାହିଁକି ଆଜ୍ଞା, ମା ବାପା କୁହନ୍ତି ଜଗନ୍ନାଥ ଆମର ଆରାଧ୍ୟ ଠାକୁର, ତାଙ୍କର ମହିମା ଅଲଗା। କିନ୍ତୁ ମୁଁ ତ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ସମୟ, ଯେଉଁ ଆଜି ଯେଉଁ ପ୍ରକାର ମୁଁ ଆସିଛି ପୁରୀକି, ମୋତେ ଜଣାପଡ଼ୁଛି ଠାକୁରଙ୍କର ମହିମା ଅଲଗା। ସେଇ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅଛି, ମୋ ପରିବାର ପ୍ରତି, ମୁଁ ଭିଡ଼ିକି ଆସିବାକୁ ବାଧ୍ୟ ହେଲି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଗୋଟେ ଅନୁଭୂତି ନିଶ୍ଚିତ ଥିବ ମନ ଭିତରେ। ସମସ୍ତେ ଅନୁଭୂତି ଗୋଟେ କହୁଛି, ଜୀବନ ଘଟଣା ଗୋଟେ ଘଟିଥିବ ଯେଉଁଟାକି ଜଗନ୍ନାଥ ନିଜେ ସେ କାର୍ଯ୍ୟଟି କରିଛନ୍ତି, ଆପଣ ବି ଜଗନ୍ନାଥଙ୍କୁ କହିଛନ୍ତି, ନିରାଶ ହେଇଯାଇଛନ୍ତି, କହିଛନ୍ତି, ସେମିତି ଘଟଣା କିଛି?
ହଁ ଆଜ୍ଞା, ଘଟିଛି, ଜୀବନରେ ଘଟିଛି। କାହିଁକି ଯେତେବେଳେ ମୁଁ ମୋର ପାଠ ଏତେ ଭଲ ନୁହଁ, ଯେତେବେଳେ ମୁଁ +2 ଏକ୍ଜାମ୍ ଦିଏ, ମୁଁ କହିଲି ଭଗବାନ କ'ଣ ସତରେ ମାର୍କ ଏକ୍ଜାମ୍ଟା ପାସ୍ ହେବି? ସେଇ ଭଗବାନଙ୍କୁ ମୁଁ ସ୍ମରଣ କରିକି ଏକ୍ଜାମ୍ଟା ଦେଇଥିଲି। ମୁଁ ବହୁତ ଭଲ ଡିଭିଜନ୍ ପରସେଣ୍ଟେଜ୍ ରଖିକି ପାସ୍ ହେଇଥିଲି। ସିଏ ଗୋଟେ ଅନୁଭୂତି ମୋର, ଠାକୁରଙ୍କ ନାଁ ନେଇକି, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନେଇକି। ଆଉ ଅନୁଭୂତି ଏତିକି, ଆହୁରି ବହୁତ ଅନୁଭୂତି ଅଛି, କିନ୍ତୁ ଆଉ ଗୋଟେ କହିବାଟା କିନ୍ତୁ ନାହିଁ, କିନ୍ତୁ ସେଇଟା ମୋତେ ସତ ଲାଗିଛି। ଜୟ ଜଗନ୍ନାଥ।
କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଭଲ ପାଏ ଆଜ୍ଞା। ମା ବାପାଙ୍କୁ ଯେତିକି ଭଲ ପାଏ, ଜଗନ୍ନାଥଙ୍କୁ ସେତିକି ଭଲ ପାଏ।
ଯାହା ହଉ, ଆପଣଙ୍କର ଏଇ ଯେଉଁ ଅନୁଭୂତି କହିଛନ୍ତି, ନିଶ୍ଚିତ ପାଖେ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଟିକେ।
ପ୍ରଭାତୀ ପଣ୍ଡା। ପ୍ରଭାତୀ ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ ଆସିଛନ୍ତି। ଆପଣ ଜଗନ୍ନାଥଙ୍କ ମନ୍ଦିରରେ ଆସିଛନ୍ତି, ବର୍ତ୍ତମାନ ଆଖି ଛଳ ଛଳ, ଆଖିରେ ଆଖି ଲୁହ, ଏ ଆଖିର ଲୁହର କାରଣ କ'ଣ?
କ'ଣ କହିବି କାରଣ? ଯିଏ ଆମର ପରମାଣୁ ପରମାଣୁ ଅଣୁ ଅଣୁରେ ବିରାଜିତ, ରୋମ ରୋମରେ ତାଙ୍କର ଶକ୍ତିରେ ମୁଁ ହେଇଛି, ସିଏ ମୋତେ ଆଣିଛି ତା ପାଖକୁ, ଦର୍ଶନ କରିକି ଟିକେ ଆସିଲି। କହିପାରିବିନି କିଛି ତା ବିଷୟରେ। ଯଦି କେହି ସଂସାରରେ ନିଜର ବୋଲି ଥାଏ, ବାପା ମା ଭାଇ ବନ୍ଧୁ ପୁଅ ସଖା, କେବଳ ଏକମାତ୍ର ସେ ଆଣିଛି ମୋତେ ତା ପାଖକୁ। ଖାଲି ଏତିକି ତାକୁ ପ୍ରାର୍ଥନା କରୁଛି, ପ୍ରଭୁ ଭିତରୁ ବାହାରୁ ତୁ ହିଁ ମୋତେ ସେତିକି ଶକ୍ତି ଦେ, ସେଇ କୃପା କର, ଯେମିତି ତତେ ହିଁ ମୁଁ ସାରା ସଂସାରରେ ପରମାଣୁ ପରମାଣୁରେ ତତେ ହିଁ ଦେଖେ, ତୋରି ଭିତରେ ଦିନେ ମୁଁ ଆଜ୍ଞା ଜୁଳୁଜୁଳିଆ ପୋକଟେ, ଅନନ୍ତ କୋଟି ସୂର୍ଯ୍ୟ ତାର ଜ୍ୟୋତିର ସୃଷ୍ଟି ହେଇଛନ୍ତି। ମୁଁ ତା ବିଷୟରେ କିଛି କହିପାରିବିନି। ତାରି କୃପାରୁ ମୁଁ ବି ଗୁରୁ ରୂପରେ ଜଗତଗୁରୁଙ୍କୁ ପାଇଛି। ଜଗତଗୁରୁ କୃପାଳୁଜୀ ମହାପ୍ରଭୁଙ୍କ ଚରଣରେ ଆଶ୍ରୟ ନେଇଛି। ସେ ତାରି ଦୟା, ସେ ଗୁରୁ ରୂପରେ ମୋତେ ମିଳିଛି, ଇଷ୍ଟ ରୂପରେ ମୋତେ ମିଳିଛି। ସବୁବେଳେ ମୋର ମାର୍ଗଦର୍ଶନ ସେ କରୁଥାନ୍ତୁ। ସେ କିଛି କହିପାରିବି। ଜଗନ୍ନାଥ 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 ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଏମିତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହୁ, ଜଗନ୍ନାଥଙ୍କୁ ସର୍ବସ୍ୱ ସମର୍ପିତ ଭାବ ରହୁ।
ସେ ମୋତେ ଭଲ ପାଇକି ଆଣିଛି, ମୋର ଶକ୍ତି କାହିଁ ମୁଁ ତାକୁ ଭଲ ପାଇବି? ଏ କଳି କାଳରେ ଆମ ମନ ତ ସବୁବେଳେ ମାୟାକୁ ହିଁ ମାୟା ପଛରେ ଧାଇଁ ଚାଲିଛି, ମାୟାକୁ ଜାବୁଡ଼ି ଧରିଛି, କିନ୍ତୁ ସିଏ ମାୟାକୁ ହଟେଇକି ତା ପାଖକୁ ଆଣିକି ତା ପ୍ରତି ଟିକେ ମମତା ମନରେ ଦେଇଛି। ସେଇଟା ସିଏ ଭଲ ପାଇକି କରିଛି, ମୁଁ କରିନି।
ବହୁତ ବହୁତ ଧନ୍ୟବାଦ ଦେବି।